ମୁଁ ତ ଡେଲି ଡେଲି ଏପିସୋଡ଼ ମୋ ଫୋନ୍ରେ ଦେଖେ, କାହିଁକିନା ମୁଁ କେଉଁଠି ଭୁଲ କଲି କି ମେ ବି ଆଉ ଟିକେ କେଉଁଠି ମାଇନସ୍ ରହିଲେ ଏଟାକୁ ମାନେ ସଜାଡ଼ିକି ଭଲ କରିପାରିବି। ସବୁଦିନ ଦେଖେ ସବୁ ଏପିସୋଡ଼, କୌଣସି ଏପିସୋଡ଼ ମିସ୍ କରେନି।
ଆକ୍ଟିଂ ତ ବହୁତ ସାରା କରିଛନ୍ତି ସିରିଏଲରେ, ବହୁତ କିଛି ଡାଇଲଗ୍ ବି ମନେ ଥିବ। ତ ଏବେ ଆମେ ବହୁତ ସମୟ ଧରି କଥା ହେଲେଣି, ଗୋଟେ ଡାଇଲଗ୍ଟେ ଶୁଣିବା।
ହଁ, ଡାଇଲଗ୍ ନିହାତି କହିବା। ମନେ ତ ପଡ଼ୁନି, ଫିର୍ ବି ଗୋଟେ ଡାଇଲଗ୍ ଅଛି ମନ। ମୁଁ ମାନେ ଏଥିରେ ଥିଲା କି ମୋର ଯିଏ ମାନେ ମୋ ଭାଇକି ଆଉ ଜଣେ ଝିଅ ଲାଇନ୍ ମାରିଛି, ମାନେ ଆମ ଘରେ ଆସିକି ସେ ହାଜିର କରି ରହିଛି, ହାଜିର ମାନେ ତାର ଦାବି ପୂରଣ କରିବା ପାଇଁ ରହିଛି ସେଠି। ମୁଁ ଅବଜେକ୍ସନ୍ କରିକି ମୁଁ ତାକୁ କହୁଛି କି ତୁ ଭୁଲ କରୁଛୁ, ମୁଁ ତାକୁ ତା ଉପରେ ଚଢ଼ୁଛି। କାଇରା, ଗୋଟେ ମିନିଟ୍, ମୁଁ ଶ୍ରୁତି ଭଳିଆ ନୁହେଁ, ମୁହଁରେ ଜବାବ ଦିଏନି, କିନ୍ତୁ ତା ମାନେ ନୁହେଁ ମୁଁ କିଛି ଶୁଣିପାରୁନି, ଜାଣିପାରୁନି, ବୁଝିପାରୁନି। କାଇରା, ତମେ ଯେଉଁ କହୁଥିଲ ନା ଅନୁରାଗର ଭଲ ପାଇବା ତମକୁ ମିଳିପାରୁନି ବୋଲି, ତା ପଛରେ କାରଣ ତ ଥିବ ନା। ଆରେ ତମେ ଯେମିତିକା ଝିଅ ତ ତମକୁ କିଏ କାହିଁକି ଭଲ ପାଇବ? ତମେ କେମିତିକା ବିହେଭ୍ କର ତମେ ନିଜେ ଜାଣିଛ? ହଁ, ଆରେ ଯାହାର ଏତିକି ଟିକେ ଭଦ୍ରାମି ନାହିଁ, ଯିଏ ଜାଣିନି କି ଶିଖିନି, ଘରେ ଗୋଟେ ମୁରବୀ ଲୋକ ବେମାର ପଡ଼ିଲେ ତାକୁ କ'ଣ କରିବାକୁ ହବ, କ'ଣ ମୁଁ ତାକୁ ଶିଖେଇବି? ବୁଝିଯିବାକୁ ପଡ଼ିବ ଯେ ତାର ଶାଳୀନତା ବୋଲି କିଛି ବି ନାହିଁ।
ବହୁତ ବଢ଼ିଆ। ଶର୍ମିଲି, ଯେତେବେଳେ ନିଜ ଆକ୍ଟିଂକୁ ନିଜ ମୋବାଇଲରେ ଦେଖ ନିଜେ ଏବଂ ଘରେ ବାବା ମା ଦେଖନ୍ତି କି ଭାଇ ଭଉଣୀ ଦେଖନ୍ତି, ଯେତେବେଳେ ପାଖରେ ବସିଥାଅ, ରିଆକ୍ସନ୍ କ'ଣ ଆସେ?
ରିଆକ୍ସନ୍ ଫାର୍ଷ୍ଟ ଫାର୍ଷ୍ଟ ଯେବେ କରୁଥିଲି, ମାମା କହିଲେ କରୁଛୁ, ଠିକ୍ ଠାକ୍ କରୁଛୁ, ଆଉ ଟିକେ ବେଟର୍ କର, ଆଉ ଟିକେ ବେଳେବେଳେ ନର୍ଭସ୍ ହେଇଯାଉଛି। ମାନେ ହଁ ତ ଓବିୟସଲି ଏତେ ବଡ଼ ବଡ଼ ଆର୍ଟିଷ୍ଟ ନର୍ଭସ୍ ତ ହେଇଯାଏ। ଆଉ ଯେତେବେଳେ ଲାଗେ କି ତାଙ୍କୁ ହଁ ତାଙ୍କ ଝିଅ ଠିକ୍ କରୁଛି, ସେମାନେ କହନ୍ତି ମୋତେ, ଆଜି ଭଲ ଦେଖାଉଥିଲୁ, ଆଜି ଭଲ କରିଥିଲୁ, ଡାଇଲଗ୍ଟା ଭଲ ଥିଲା, ଠିକ୍ ଠାକ୍ ଥିଲା। କାହିଁକିନା ପ୍ରତି ଲୋକଙ୍କ ପାଖରେ କିଛି ନା କିଛି ଜିନିଷ ଅଛି। ସେମାନେ ଆକ୍ଟିଂ ନ କଲେ ବି ସେମାନେ ଦେଖି ଦେଖି ଭିଉଅର ଏମିତି ହେଇଯାନ୍ତି, ସେମାନେ ଆଡ଼ିକ୍ଟେଡ଼ ହେଇଯାନ୍ତି, କେଉଁଟା ମାଇନସ୍ କେଉଁଟା ପ୍ଲସ୍ ସେମାନେ ଜାଣିଦେବେ। ହଁ, ଭଲ ଲାଗେ। ଆଉ ମୁଁ ତ ଡେଲି ଡେଲି ଏପିସୋଡ଼ ମୋ ଫୋନ୍ରେ ଦେଖେ, କାହିଁକିନା ମୁଁ କେଉଁଠି ଭୁଲ କଲି କି ମେ ବି ଆଉ ଟିକେ କେଉଁଠି ମାଇନସ୍ ରହିଲେ ଏଟାକୁ ମାନେ ସଜାଡ଼ିକି ଭଲ କରିପାରିବି। ସବୁଦିନ ଦେଖେ ସବୁ ଏପିସୋଡ଼, କୌଣସି ଏପିସୋଡ଼ ମିସ୍ କରେନି। ମୋତେ ଲାଗେ କି କେଉଁଠି ମିସ୍ କରିଦେଲେ ଏପିସୋଡ଼ଟା ମେ ବି ମୁଁ ଜାଣିପାରିବିନି କେଉଁଠି ଭୁଲଟା ରହିଗଲା ମୋର।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ, କେତେ ସମୟ ସୋସିଆଲ ମିଡ଼ିଆ ପାଇଁ ଦିଅ?
ସୋସିଆଲ ମିଡ଼ିଆରେ ତ ମୁଁ ଆକ୍ଟିଭ ବେଶୀ ନହେଲେ ବି ଆକ୍ଟିଭ ରହେ। ମୁଁ ଆକ୍ଟିଭ ମାନେ କ'ଣ, ଚାଟିଂ ଫାଟିଂ କରେନି, ମୋତେ ପସନ୍ଦ ନୁହଁ ସିରିୟସଲି। ମୋ ହାତ ବିନ୍ଧେ। ମୁଁ ମାନେ ବେଳେବେଳେ ଚାଟିଂ ମୋତେ କିଏ ଗୋଟେ ମେସେଜ୍ ଲାଗେ କି ଯଦି ଦେଖ, ମୁଁ ମୋ ସର୍କଲ୍ ବହୁତ କମ୍, ମାନେ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ବହୁତ କମ୍। ଗୋଟେ ଦୁଇଟା ସାଙ୍ଗ ମୋର ଭୁବନେଶ୍ୱର ରହନ୍ତି ବା ସେଇମାନେ। ଆଉ ସ୍କୁଲ ଲାଇଫ୍ ମୋତେ ଲାଗେନି ଆଜିକା ଡେଟ୍ରେ ସାଙ୍ଗମାନେ କିଏ ବୁଝନ୍ତି, ମାନେ ଫ୍ରେଣ୍ଡର ମିନିଂ କିଛି ବୁଝନ୍ତି। ତ ମୋର ସ୍କୁଲ ଲାଇଫ୍ ସାଙ୍ଗ ମୋତେ ଲାଗେ ସେମାନେ ମୋତେ ଜାଣିଛନ୍ତି, ଛୋଟବେଳୁ ଚିହ୍ନିଛନ୍ତି, ସେଇମାନେ ହିଁ ମୋ ପାଇଁ ବେଷ୍ଟ। ତ ମୁଁ ସେଇମାନଙ୍କ ସହ ଟାଇମ୍, ଯେବେ ବି ଗୋଟେ ଦୁଇ ଦିନ ଫ୍ରି ହୁଏ, ସେମାନେ ତ ଏଠି ରହନ୍ତିନି, ଯେବେ ବି ଆସନ୍ତି ତାଙ୍କ ସହ ମିଟ୍ କରେ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରେ। ଆଉ ଯେଉଁ ଅଫ୍ ଡେ ରହିଲା ଗୋଟେ ଗୋଟେ ଦିନ, ସେ ଅଫ୍ ଡେରେ ଫୋନ୍ରେ ହ୍ୱାଟ୍ସଆପ୍ରେ ବାବା ମାଆଙ୍କ ସହ ଭିଡ଼ିଓ କଲ୍ ଚାଟିଂ କରେ। ମୋ ପାଇଁ ସେଇଟା ସୋସିଆଲ ମିଡ଼ିଆରେ ଆକ୍ଟିଭ୍। ଆଉ ରହିଲା ଇନଷ୍ଟାଗ୍ରାମରେ କେବେ କେବେ ରିଲ୍ସ ଫିଲ୍ସ, ତ ମୁଁ ଭିଡ଼ିଓ କ୍ରିଏଟର୍ ନୁହଁ, କାମରେ ବହୁତ ଜାଣିଥିବେ ସିରିଏଲ୍ ମାନଙ୍କର ଡେଲି ଡେଲି ସୁଟ୍ ପଡ଼ିଯାଏ। କେବେ କେବେ ଫ୍ରି ହେଲେ ଲାଗେ କି ହଁ ଟିକେ ଭିଡ଼ିଓ କରିଦେବା, ଖୁସି ଲାଗେ। ଗୀତ ଏମିତି ଗୋଟେ ଜିନିଷ ନା, ବାଜି ଦୁଃଖ ମୁମେଣ୍ଟରେ ଖୁସି ମୁମେଣ୍ଟରେ ବି ଗୀତ ଶୁଣିବାକୁ ଭଲ ଲାଗେ। ତ ସେଇ ମୁମେଣ୍ଟରେ ଗୀତ ଭିଡ଼ିଓଟା କରିଦେଇକି ପୋଷ୍ଟ କରିଦେଇକି ନିଜ ଭିଡ଼ିଓଟା ନିଜେ ଶୋ କରିଦିଏ, କେତେ ଭଲ ଦେଖାଯାଉଛି ଫିଲ୍ଟର ପକେଇକି, ସେମିତିକା ଆଉ କ'ଣ।
ଆକ୍ଟିଂକୁ ନେଇକି କ'ଣ ସ୍ୱପ୍ନ ଅଛି ନିଜର?
ଆକ୍ଟିଂକୁ ନେଇକି ସ୍ୱପ୍ନ କ'ଣ, ମୁଁ ତ ଆକ୍ଟିଂ ପାଇଁ ପାଇଆ। ସ୍ୱପ୍ନ ମାନେ ମୋର ବହୁତ କିଛି ଅଛି ଆକ୍ଟିଂ। ଯେବେଠି ଲାଗିଲା କି ମୋତେ ମୁଁ ଏ ଧୀରେ ପାଦ ଦେଇ ସାରିଛି, ମୋତେ ଲାଗିଲାନି କି ମୋ ବ୍ୟାକ୍ ଯାଇପାରିବି ବୋଲି। ମାନେ ଆପଣ ବିଲିଭ୍ କରିବେନି, ମୋର ସେମିଷ୍ଟାର ଅଛି, ମୁଁ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉନି, ମାନେ ମୋର ଡିଫିକଲ୍ଟ ଆଉ ଦେଖନ୍ତୁ, ମୋତେ ଲାଗିଲା କି ପାଠ ଏତିକି ଇମ୍ପୋର୍ଟାଣ୍ଟ, ମୋ ପାଇଁ ଆକ୍ଟିଂ ସେତିକି ଇମ୍ପୋର୍ଟାଣ୍ଟ, because ମୋତେ 3 ଇୟର୍ ଲାଗିଲା ଏ ଜାଗାରେ ଛିଡ଼ା ହେବା ପାଇଁ, ଇଜିଲି ଠିଆ ହେଇନି ନା। ତ ଏତେ ଜଲ୍ଦି ଛାଡ଼ି ଦେଇଯିବା ମୋ ପାଇଁ ପସିବୁଲ୍ ନୁହଁ। ତ ମୁଁ ଏକ୍ଜାମ୍ ଛାଡ଼ୁ ନା କି ମାନେ ରହିଗଲି, ସେ ଏକ୍ଜାମ୍ଟାକୁ ମ୍ୟାନେଜ୍ କରିବି, କିନ୍ତୁ ମାନେ ମୁଁ ଏମିତି ଜାଗାରେ ଅଛି ନା, ଡିଫିକଲ୍ଟ ଟାଇମ୍ରେ ଅଛି ନା, ମୁଁ ଏକ୍ଜାମ୍ ଦେବାକୁ ଯାଇପାରିବି ନା ଯଦି ଆକୁ ଛାଡ଼ିକି ଯାଇପାରିବି, ଏମିତି ମୁମେଣ୍ଟରେ ମୁଁ ଛିଡ଼ା ହେଇଛି। ତ ମୋ ପାଇଁ ଆକ୍ଟିଂ ବହୁତ କିଛି, ଆକ୍ଟିଂ ନେଇକି ମୋର ବହୁତ କିଛି ଭାବନା ଅଛି। ଆଗକୁ ଗୋଟେ ଭଲ ଆର୍ଟିଷ୍ଟ ହେବି, ଘର ଘର ଲୋକ ଜାଣିବେ, ଚିହ୍ନିବେ, ମୋର ଗୋଟେ ନେମ୍ ଫେମ୍ ବନେଇବି, ବାପା ମା' ଖୁସି ହେବେ ଓବିୟସଲି। ଗୋଟେ ମାନେ ଆମ ଘରେ କେହି ବି ଏଇ ଲାଇନ୍ରେ ବିଲଙ୍ଗ କରନ୍ତିନି, ଫ୍ୟାମିଲି ସବୁ ମେଡ଼ିକାଲ ଲାଇନ୍ରେ, ମାମୁଁ ମାଇଁ ଯାହା ବି ହଉ ସବୁ ସେପଟେ, ଏପଟେ ଆସିକି ସେମାନେ ବହୁତ ଖୁସି, ବହୁତ ସପୋର୍ଟ ବି ଆମ ଗାଁ ଲୋକ କହନ୍ତି, ସେଠି ଟିଭିରେ ଦେଖିଲି ତୋତେ। ଆଉ ବେଳେବେଳେ କିଛି ଲୋକ ଅଛନ୍ତି, ଜେଜେମା ହେରିକା କହନ୍ତି, ଆରେ ଡାକିଲି ତୁ ଶୁଣିଲୁନୁ କାହିଁକି ଟିଭିରେ? ମୁଁ କହିଲି ଆରେ ଫୁଟା କରିଦିଅ, ଶୁଭୁନି ମୋତେ। ଏମିତି ଆଉ ବହୁତ କିଛି ଭାବିଛି ଆଗକୁ, ସେଇଟା ତ ଫ୍ୟୁଚର୍ ଦେଖିନୁ। ଗଡ଼୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, ଦର୍ଶକମାନଙ୍କର ଭଲ ପାଇବା ଥାଉ। ମୁଁ ଆଗକୁ ଏବେ ତ ଫାଷ୍ଟ ପ୍ରୋଜେକ୍ଟ ମୋର ଚାଲିଛି, ଆଗକୁ ଯଦି ଭଗବାନ ଚାହାନ୍ତି, ଦର୍ଶକମାନେ ଚାହାନ୍ତି, ଆଗକୁ ଭଲ ପ୍ରୋଜେକ୍ଟ କରିବି, ଭଲ ଆକ୍ଟିଂ ବି କରିବି। ମୁଁ ତାର ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି, ମୁଁ ତ ବହୁତ କିଛି ଜାଣିନି।
ବହୁତ ବଢ଼ିଆ କଥା କହିଲେ।
ବହୁତ କିଛି ନିଜର ଶିଖିବାର ଅଛି। ଏଇ ଜିନିଷଟା ମଣିଷର ରହିଲେ ହିଁ ସେ ଆଗକୁ ନିଶ୍ଚୟ ବହୁତ ବାଟ ଯାଇପାରିବ। ଆଚ୍ଛା ଶର୍ମିଲି, ଯେତେବେଳେ ନିଜର ଆକ୍ଟିଂ ଯେତେବେଳେ କରନ୍ତି, କେତେ ଥର ପ୍ରିପେୟାର ହୁଅନ୍ତି ସେଟ୍ରେ? କେବେ ଗାଳି ପଡ଼େ? କେବେ ଏମିତି କିଛି ହେଇଛି?
ଗାଳି ପଡ଼େନି କାହିଁ, ବହୁତ ଗାଳି ପଡ଼େ। ହଁ, ମୁଁ କ୍ୟାମେରା ଫେସ୍ କରିଥିଲି ଆଗରୁ, କିନ୍ତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସହିତ କାମ କରିନଥିଲି। ତାପରେ ସେଠି ନା କିନ୍ତୁ ସବୁବେଳେ ତ କେହି ଫ୍ରଣ୍ଟିଂ କରୁନଥିବେ ପଛରେ ନା। ଫାଷ୍ଟ ଫାଷ୍ଟ ବହୁତ ଗାଳି ଶୁଣିଛି, ଜାଣିପାରେନି କେଉଁଟା କ'ଣ, କେଉଁ ଜାଗାରେ କେଉଁଠି ଛିଡ଼ା ହେବି, ବଡ଼ି ଲାଙ୍ଗୁଏଜ୍ କେମିତି ରହିବ, ଏମିତି ବହୁତ ଜାଗା ଗାଳି ଶୁଣିଛି। ଏବେ ମୋତେ କାହିଁ ଲାଗୁନି ମୁଁ ସେ ଗାଳିଟା ଶୁଣୁଛି, କିନ୍ତୁ ମୋର ଆଉ କିଛି ସୁଧାରିବାର ଅଛି, ବହୁତ କିଛି ଜାଣିବାର ଅଛି। ବଟ୍ ଏବେ ଚେଞ୍ଜ ହେଇଗଲାଣି ଜିନିଷ, ଆଡ଼ିକ୍ଟେଡ଼ ହେଇଗଲି, ଡେଲି ଡେଲି ଯାଉଛି। ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମୁଁ ଆଗେ ଯାଏ ସ୍କ୍ରିପ୍ଟ ପଢ଼େ, ଯାହା ବି ହେଇଯାଉ। ଏମିତି କେଉଁ ଦିନ ନାହିଁ ମୁଁ ସ୍କ୍ରିପ୍ଟ ପଢ଼ିନି। ମୋତେ ଲାଗେ କି ମୁଁ ପ୍ରତି ସ୍କ୍ରିପ୍ଟରେ ମୁଁ ସିନ୍ରେ ଥାଉ ନଥାଏ, ଅନ୍ୟମାନଙ୍କ ଡାଇଲଗ୍ ଥିବ, ମୁଁ ସେ ସିନ୍ରେ ନଥିବି, ଫିର୍ ବି ମୁଁ ସେ ସିନ୍ଟା ପଢ଼େ। ମୋତେ ଲାଗେ କି ସେ ସିନ୍ଟା ପଢ଼ିଲେ ମେ ବି ମୋର ପର ସିନ୍ରେ ମୋ ସିନ୍ ଥାଇପାରେ, ମୁଁ ବୁଝିପାରିବି ଆଗକୁ କ'ଣ ଅଛି ସିନ୍ଟା। ମୁଁ ପ୍ରତି ସମସ୍ତଙ୍କ ଡାଇଲଗ୍, ଏମିତି ବେଳେବେଳେ ଟାଇମ୍ ହେଇଛି ମୋ ଡାଇଲଗ୍ ମୋତେ ଡରେ ଆଉ ମୋ କୋ ଆର୍ଟିଷ୍ଟମାନଙ୍କ ଡାଇଲଗ୍ ମନେ ରଖିଦେଇଥାଏ, ଏତେ ପଢ଼େ।
ଆକ୍ଟିଂ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି? ଆଉ ନିଜ ଭିତରେ କ'ଣ କ୍ୱାଲିଟି ଅଛି ଯାହାକି ଆଗକୁ ଆସିବା ଦରକାର ବୋଲି ଭାବୁଛନ୍ତି?
ନିଜ ଭିତରେ କ୍ୱାଲିଟି ଏତେ ତ କିଛି ଖାସ୍ ନାହିଁ, ବଟ୍ ଅଛି। ମୁଁ ଛୋଟବେଳୁ ଡ୍ରଇଂ ଫ୍ରଇଂ, ପେଣ୍ଟିଂ ଫେଣ୍ଟିଂ କରେ, ଜିଲ୍ଲାସ୍ତରୀୟ ବି ଯାଇଛି ପେଣ୍ଟିଂରେ, ବଟ୍ ସେଇଟା ଛାଡ଼ି ଦେଇଥିଲି। ଗୋଟେ ମାଇନସ୍ ପଏଣ୍ଟ ମୋର ଗୀତ। ଗୀତ ହିଁ ମୋ ଲାଇଫ୍ରେ ସବୁ କିଛି ଥିଲା। ମୁଁ ତ ଭାବିଥିଲି କେବେ କିଛି କୁଆଡ଼େ ଆସିବି, ସେ ହେଲା ଗୀତରେ ଆସିବି, ଭାବିଥିଲି ଆକ୍ଟିଂରେ ଆସିବି। ଗୀତ ମୋର ବହୁତ ୱିକନେସ୍। ୱିକନେସ୍ ମାନେ ନୁହଁ କି ଖାଲି ବାଥରୁମ୍ ସିଙ୍ଗର, ବାଥରୁମ୍ରେ ଗାଏ, ନାଇଁ, ମୁଁ ଷ୍ଟେଜ୍ରେ ଗାଇଛି, ବହୁତ ଆଡ଼େ ଯାଇଛି। ଆଉ ଗୀତ ବି ଶିଖୁଥିଲି ମୁଁ ଛୋଟବେଳେ, ଗୀତ ଗୋଟେ ଗୋଟେ ଜାଗାରେ ଗୀତ ଶିଖିଛି। ତାପରେ ବଡ଼ ହେଲା ପରେ ପାଠ ପଢ଼ାରେ ଜାଣିନଥିଲି କି ମୁଁ ଆକ୍ଟିଂକି ଆସିବି, ତ ଗୀତ କଥା ଦୂରେ ଥାଉ। ଭାବିଛି ଆଗକୁ ଯଦି ଫ୍ୟୁଚର୍ ଆଉ କିଛି କରିବି, ସେ ହେଲା ଗୀତ, ମାନେ ଗୀତ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବି, କାହିଁକିନା ସରସ୍ୱତୀ ସମସ୍ତଙ୍କ ଗଳାରେ ନଥାନ୍ତି। ଯଦି ମୋ ଗଳାରେ ସେତିକି ବି ଅଛି, ମୁଁ ତାକୁ ଆଉ ଟିକେ ବଢ଼େଇବା ପାଇଁ ଚେଷ୍ଟା କରିବି।
ନିହାତି ଆମେ ବି ଚାହିଁବୁ, ଯେତିକି ବି ଅଛନ୍ତି ଆଜି କିଛି ଶୁଣିନେବା ନିଜ କଣ୍ଠରୁ।
ନିହାତି ଶୁଣିବା କଥା। ବେଶୀ ତ ମନେ ପଡ଼ୁନି ଗୋଟେ ଗୀତ। ଆକ୍ଚୁଆଲି ଏମିତି ହୁଏନି, ସବୁ ଗୀତ ଜାଣିଥାଉ, ଠିକ୍ ଗୀତ ଗାଇଲା ସମୟରେ ହିଁ ଭୁଲିଯାଉ ଗୀତଟା, ବୁଝିପାରିଲେ ନା? ସେଇ ଟାଇମ୍ରେ ମୋ ସହିତ ହିଁ ଘଟେ। ମୁଁ ସବୁ ଗୀତ ମନେ ରଖିଥାଏ, ଠିକ୍ ଗୀତ ଗାଇଲା ବେଳେ ଭୁଲିଯାଏ କେଉଁ ଗୀତଟା ଗାଇବି, କନଫ୍ୟୁଜ୍, କାଳେ ଭୁଲ ଗାଇଦେବି କି। ତ ମନେ ଅଛି ଗୋଟେ ଗୀତ ମୋର ବହୁତ ଫେଭରେଟ୍। ମୋତେ ଲାଗେ କି ସେଇ ଗୀତଟା ମୋର, ମୋତେ ବହୁତ ଭଲ ଲାଗେ ସେ ଗୀତଟା। ସେଇ ଗୀତଟା ମୁଁ ଚାହିଁବି ବୋଲିବା ପାଇଁ। ଛୁଇଁ ଯାଉ ଧୀରେ ତୁ ତ ଆଖିରେ, ଲାଜେ ମରି ଯାଏ ମୁଁ, ଛିଟା ଛିଟା ରଙ୍ଗ ଏଇ ମୋ ଦେହରେ ବୋଳି ଦେଇ ଚାଲି ଯାଉ, ଆପଣା ମତେ କାହିଁ ଲାଗୁରେ, ଆପଣା ମତେ କାହିଁ ଲାଗୁରେ, ବୋଧେ ତୁ ମତେ ଭଲ ଯେ ପାଉ, ତୁ ମତେ ଭଲ ଯେ ପାଉ, ତୁ ମତେ ଭଲ ଯେ ପାଉ।
ଆଜି ସତ କୁହ, ଏ ଗୀତ କାହା ପାଇଁ ଗାଇଲ?
କାହା ପାଇଁ ଗାଇନି, ତମ ପାଇଁ ଗାଇଲି। ତମକୁ ପୁରା ଆଖିରେ ଇସାରା କଲି, ଜାଣିପାରିଲନି, ତମ ପାଇଁ ହିଁ ଗାଇଲି, କାହା ପାଇଁ ଗାଇନି। ମତେ ଗୀତଟା ବହୁତ ଚାଲାକ, ତମେ ବି ତ ବହୁତ ଚାଲାକ ନା। ମୁଁ ଜାଣିଥିଲି ଲାଷ୍ଟ ଏଣ୍ଡରେ ଏଇ କୋଶ୍ଚିନ୍ଟା ମୋତେ ପଚାରିବ, ସେଥିପାଇଁ ତ ଯେତେବେଳେ ଗାଉଥିଲି ଇସାରା ତମ ଆଡ଼ୁ କରିଦେଉଥିଲି।
ଲାଇଫର ସବୁଠାରୁ ହାପିଏଷ୍ଟ ମୁମେଣ୍ଟ କ'ଣ?
ହାପିଏଷ୍ଟ ମୁମେଣ୍ଟ କୋଉଟା ତ କହିବି, ଏମିତି ତ ବେଶୀ କିଛି ବହୁତ ସ୍ୟାଡ଼ ମୁମେଣ୍ଟ ଯାଇଛି। ହାପିଏଷ୍ଟ ମୁମେଣ୍ଟ ହେଲା କି ମୁଁ ଏଇ ଯେଉଁ ସିରିଏଲଟା ଏବେ ଯେଉଁ ଜଷ୍ଟ ମାନେ ଯେତେବେଳେ 3 ବର୍ଷ ଲାଗିଲା ନା ମୋତେ ସେ ଜିନିଷଟା ପାଇବା ପାଇଁ, ତ ହଠାତ୍ ପାଇଗଲି, ମୁଁ ମୋ ପାଇଁ ଲାଗିଲା ବହୁତ ଖୁସି ଥିଲି। ମାନେ ବହୁତ, ମାନେ ଗୋଟେ ଗୋଟେ ଦିନ ମୁଁ କବାଟ ବନ୍ଦ କରିବି କାନ୍ଦୁଛି, ମୋ କାନ୍ଦ କେହି ଶୁଣୁନାହାନ୍ତି, ସେତେବେଳେ କେହି ବି ସାଙ୍ଗ ନଥିଲେ। ମୋତେ ଲାଗେ କି ମୁଁ ଏଇ ମୁମେଣ୍ଟରେ ଅବଶ୍ୟ ମୁଁ ସେତେବେଳେ କାହାକୁ ସେୟାର କରିନି, ଯେତେବେଳେ କାନ୍ଦୁଥିଲି ବାହାରେ କେହି ନଥିଲେ, କିନ୍ତୁ ମୋ ଖୁସି ମୁମେଣ୍ଟଟା ଫ୍ୟାମିଲି ସହ ବହୁତ ସେୟାର କରିଛି। ମୋର ସେଇ ମୁମେଣ୍ଟଟା ହେଲା କି ଯେତେବେଳେ ମୁଁ ଶୁଣିଲି କି ମୁଁ ସିରିଏଲରେ ଫାଇନାଲ୍ ହେଇଛି ଆଉ କରିବି ବୋଲି, ମୁଁ ବହୁତ ଖୁସି ଥିଲି। ସେଇଟା ହିଁ ହାପି ମୁମେଣ୍ଟ। ଆଉ ଲାଇଫ୍ରେ ତ ବହୁତ କିଛି ଖୁସି, ଛୋଟବେଳେ ଚାଇଲ୍ଡହୁଡ଼ରେ ବହୁତ କିଛି ଘଟିଛି, ଆଉ କଲେଜ ଲାଇଫ୍ରେ ଘଟିଛି, ସେ ତ ପାଷ୍ଟର କଥା। କିନ୍ତୁ ପ୍ରେଜେଣ୍ଟରେ ଏଇ ଯେଉଁ 2 ଇୟର୍ 1 ଇୟର୍ ଭିତରେ ଯଦି କିଛି ହାପି ମୁମେଣ୍ଟ, ସେଇଟା ହେଲା ସେଇଟା କାମକୁ ନେଇ।
ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ଦୁଇଟା ଭିତରୁ କୋଉ ଲାଇଫଟା ନିଜେ ଏନ୍ଜୟ କରିଛ, ବହୁତ ମେମୋରେବଲ୍ ତମ ପାଇଁ?
Obviously school life. School life ଭଳିଆ କେଉଁଠି ମିଳିବନି ହିଁ, ସ୍କୁଲ ସାଙ୍ଗ କେବେ ବି କେଉଁଠି ମିଳିବନି, because ଆମେ ଚାଇଲ୍ଡହୁଡ଼ରୁ ସେମାନଙ୍କ ସହ ମିଶି ଆସୁ, ଆଉ ସେମାନଙ୍କ ସାଙ୍ଗ ଭଳିଆ କି ମୋତେ ଲାଗୁନି କି ହେଇପାରିବେ। ବିନା ସ୍ୱାର୍ଥରେ ଟିକେ ଭଲ ପାଆନ୍ତି ସେମାନେ ହେଲା ସ୍କୁଲ ସାଙ୍ଗମାନେ। ନା କିଛି ଏକ୍ସପେକ୍ଟ କରନ୍ତି ତମଠୁ, ମାନେ ତମଠୁ କିଛି ଏକ୍ସପେକ୍ଟ କରନ୍ତି ନା ତମେ ତାଙ୍କଠୁ କିଛି ଏକ୍ସପେକ୍ଟ। ସବୁବେଳେ ମୁଁ ତ ସାଙ୍ଗମାନଙ୍କ ସହ କନେକ୍ଟ ରହିପାରେନି, ବଟ୍ ଯେବେ ବି କଲ୍ କରେ, ସେମାନେ ବି କଲ୍ କରନ୍ତି, ସେମାନଙ୍କ ସହିତ ଯେଉଁ 2-4 ମୁମେଣ୍ଟ ବି କଥା, ମୋତେ ଲାଗେ ଲାଇଫ୍ରେ ସବୁ ଖୁସି ସେଇଠି ଅଛି, ଗପ ହିଁ ସରେନି।
ଆଚ୍ଛା, ତାହେଲେ ଶର୍ମିଲି, ରୋଷେଇବାସ ଜାଣିଛ ନା ନାହିଁ?
ବହୁତ କିଛି ଜାଣିଛି ରୋଷେଇ। ମାନେ କି ଏକ୍ସପେକ୍ଟ ବି କରନ୍ତିନି, ମାନେ ଏତେ ଛୋଟ ରୋଷେଇ ଶିଖିଛୁ। ହଁ, ମୋତେ ରୋଷେଇ କରିବାକୁ ତ ଭଲ ଲାଗେନି, ବଟ୍ ମୁଁ ଶିଖିଛି। ଦେଖ, ଏକା ରହୁଛି ଆସିକି ଏଠି, ମୋତେ ରୋଷେଇ
ପାରିବ ଭଲ?
ବେଶୀ କିଛି ନ ଜାଣିଲେ ବି ଖାଇଲା ପିଇଲା ଭଳିଆ ଭାତ, ଡାଲି, ତରକାରୀ ଯାହା ବି ହଉ ସବୁ, ଆଉ ନନଭେଜ୍ ବି ଚିକେନ୍, ମଟନ୍ ଏସବୁ ଜାଣିଛି, ସବୁ କରିଛି। ମୋତେ ଗୋଟେ ଜିନିଷ ମୋର ଭଲ ଲାଗେ, ରୁଟି ବେଲିବା। ସେଟା ମୁଁ ଛୋଟବେଳେ ଶିଖିଛି ଫୋର୍ କ୍ଲାସ୍ରୁ। ମାମା ଯେତେବେଳେ ବେଲନ୍ତି, କ'ଣ କୁହନ୍ତି, ମୁଁ ଛିଡ଼ା ହେଇକି କହେ, "ମାମା, ମୁଁ ଭଲ ରୁଟି ବେଲୁଛି। ମୁଁ ତ ଲାଇଫ୍ରେ କିଛି ନ କରିପାରିଲେ ଗୋଟେ କାମ କରିବି, ରୁଟି ବେଲାରେ କେଉଁଠି ଜବ୍ କରିବି, ସେଇଠି ଖାଲି ରୁଟି ବେଲି ବେଲି ପଇସା ଇନକମ୍ କରିବି। ମୁଁ ବହୁତ ବଢ଼ିଆ ରୁଟି ବେଲେ, ବହୁତ ବଢ଼ିଆ ଫୁଲାଇବି ରୁଟି।"
ଆରେ ବାପରେ, ଏତେ ସୁନ୍ଦର ସିକ୍ରେଟଟା ନିଜ ଭିତରେ ଅଛି।
ହଁ, ମୋତେ ରୁଟି ବହୁତ ୱିକନେସ୍। ମୋତେ ସେଇଟା ହିଁ ଭଲ ଲାଗେ, ରୁଟି ବନେଇବାକୁ ଭଲ ଲାଗେ, ରୁଟି ଫୁଲେଇବାକୁ ବି ଭଲ ଲାଗେ। ଆଉ ସେମିତି ରୋଷେଇ ତ କରିବାକୁ ପଡ଼ିବ, ଏକା ହେତୁ ରହୁଛୁ ସବୁବେଳେ ତ ନା କି ଫ୍ୟାମିଲି ଆସି ସାଙ୍ଗରେ ଛିଡ଼ା ହେଇପାରିବେ। ବଟ୍ ସେମାନେ ଆସନ୍ତି, ମାସରେ ତିନି ଚାରି ଥର ଆସି ମୋ ପାଖରେ ରହିକି ଯାଆନ୍ତି। ଏବେ ତ ରିସେଣ୍ଟଲି ମୋ ସାଙ୍ଗରେ ବି ଅଛନ୍ତି ସେମାନେ।
ଆଚ୍ଛା, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆଉ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବା।
ଆଉ ଗୋଟେ ଡାଇଲଗ୍? ଓକେ, ଠିକ୍ ଅଛି, ଦେବ, ଟିକେ ୱେଟ୍ କରନ୍ତୁ, ମନେ ପକାଉଛି। ଜେଜେମା, ପ୍ଲିଜ୍ ତମେ ଏମିତି କୁହନି। ପ୍ଲିଜ୍ ତମେ ମୋତେ ଘରୁ ବାହାର କରିଦିଅନି। ମୁଁ କୁଆଡ଼େ ଯିବି କହିଲ? ତମ ଛଡ଼ା ମୋ ଦୁନିଆରେ କିଏ ଅଛି? ମୁଁ ତ ଏଇ ଘରେ ବଢ଼ିଛି ନା, ଏଇ ଘରେ ହିଁ ମୋର ପିଲାଦିନ କଟିଛି। ତମେ ଯଦି ଏମିତି କହିବ, ତାହେଲେ ମୁଁ ବଞ୍ଚିପାରିବିନି। ମୁଁ ସିରିୟସଲି ମରିଯିବି। ଜେଜେମା, ପ୍ଲିଜ୍ ମୋତେ ଘରୁ ବିଦା କରିଦିଅନି। ମୁଁ ଏଇଠି ହିଁ ରହିବି। ତମେ ଯାହା କହିବ ମୁଁ ସବୁ କଥା ମାନିବି। ମୁଁ କେଉଁ କଥାରେ ମନା କରିବିନି। ପ୍ଲିଜ୍ ଜେଜେମା, ପ୍ଲିଜ୍।
ବହୁତ ବଢ଼ିଆ, ମାନେ ପୁରା ଟଚି ଥିଲା ଆକ୍ଟିଂ ଏବଂ ଯେଉଁମାନେ ବି ଦେଖୁଥିବେ ନିହାତି ପୁରା ଭଲ ଲାଗିଥିବ ଆପଣଙ୍କ ଆକ୍ଟିଂ ବହୁତ ବଢ଼ିଆ। Thank you ଶର୍ମିଲି, ଆଜି ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ପୁରା ବହୁତ ବଢ଼ିଆ କଥା କହିଥିବା ହେତୁ। ଆମେ ବି ଚାହିଁବୁ ଆଗକୁ ଆହୁରି ତୁମର ଲାଇଫ୍ରେ ଆହୁରି ସଫଳତା ତୁମକୁ ମିଳୁ ଏବଂ ବହୁତ ଆଗକୁ ଯାଅ। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.